ଉଦଳା ତହସିଲଦାରଙ୍କ ଦ୍ୱାରା ଜବତ ହେଲା ଏକ ବାଲି ବୋଝେଇ ଟ୍ରାକ୍ଟର, ଉଦଳା ଥାନାରେ ଦେଲେ ଜିମା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡରେ କ୍ରମଶଃ ବାଲି, ମୁରୁମ, ମାଙ୍କଡା ପଥର ଚୋରା ଚାଲାଣ ବୃଦ୍ଧି ପାଉଥିବାର ଦେଖିବାକୁ ମିଳୁଛି। କରୋନା ସମୟରେ ଲକଡାଉନର ସୁଯୋଗ ନେଇ ବାଲି ମାଫିଆମାନେ ହୋଇଉଠିଛନ୍ତି ସକ୍ରିୟ। ଆଜି ଲକଡାଉନ ସମୟରେ ଉଦଳା ତହସିଲ ଅଧୀନସ୍ଥ ଭୀମତାଳି ବାଲିଘାଟରୁ ବାଲି ବୋଝେଇ କରି OD 11-4889 number ଏକ ମହେନ୍ଦ୍ରା ଟ୍ରାକ୍ଟର ଉଦଳା ଅଭିମୁଖେ ଆସୁଥିବା ସମୟରେ ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ଗାଡ଼ିକୁ ଅଟକାଇ ବାଲି ସମ୍ବନ୍ଧୀୟ କାଗଜପତ୍ର ଯାଞ୍ଚ କରିଥିଲେ। କାଗଜପତ୍ର ଠିକ୍ ନଥିବାରୁ ଟ୍ରାକ୍ଟରଟିକୁ ଉଦଳା ଥାନାରେ ଜିମା ଦେଇଥିଲେ। ପୂର୍ବରୁ ଚୋରାରେ ବାଲି ଚାଲାଣ ଅଭିଯୋଗ ହେଇ ଆସୁଥିଲେ ମଧ୍ୟ ପ୍ରଶାସନ କୁମ୍ଭନିଦ୍ରାରେ ଶୋଇ ରହିଥିବା ବେଳେ ବାଲି, ମୁରୁମ, ମାଙ୍କଡ଼ା ମାଫିଆଙ୍କ ପାଇଁ ବହୁ ମାତ୍ରାରେ ରାଜସ୍ୱ ହରାଉଥିବା ବେଳେ ଉଦଳା ତହସିଲଦାର ଗତକାଲି ଦୁଇ ଟ୍ରାକ୍ଟର ସମେତ ଏକ ଜେସିବି ଜବତ କରି ଉଦଳା ଥାନାରେ ଜିମା ଦେଇଥିବା ବେଳେ ପୁଣି ଆଜି ଉଦଳା ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମ ଏକ ବାଲି ବୋଝେଇ ଟ୍ରାକ୍ଟର ଜବତ କରି ଉଦଳା ଥାନାରେ ଜିମା ଦେଇଛନ୍ତି। ଲକଡାଉନ ସମୟରେ ଉଦଳା ତହସିଲଦାରଙ୍କ ଆକ୍ସନ ମୋଡ଼ ପାଇଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଚୋରାରେ ବାଲି ବୋଝେଇ କରି ରାଜସ୍ୱ ଫାଙ୍କୁଥିବା ଟ୍ରାକ୍ଟରକୁ ମଧ୍ୟ ଉଦଳା ତହସିଲ ତରଫରୁ ଜରିମାନା ହେବା ବୋଲି କାର୍ଯ୍ୟରତ ତହସିଲଦାର ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।